ଆଜି ସକାଳ 6ଟା ସୁଦ୍ଧା ମୁଣ୍ଡଳି ଦେଇ ମହାନଦୀରେ 6,79,000 କ୍ୟୁସେକ ଜଳ ନିଷ୍କାସିତ ହେଉଛି। ସେହିପରି ଜୋବ୍ରା ବ୍ୟାରେଜ ଦେଇ 3,32,409 କ୍ୟୁସେକ ପାଣି ପ୍ରବାହିତ ହେଉଛି। ମହାନଦୀର ଶାଖା ନଦୀ କାଠଯୋଡ଼ିରେ ନରାଜ ବ୍ୟାରେଜ ଦେଇ 3,30,713 କ୍ୟୁସେକ ଜଳ ପ୍ରବାହିତ ହେଉଛି। ତେବେ ବିପଦ ସଂକେତର ବହୁ ତଳେ ବର୍ତ୍ତମାନ ପ୍ରବାହିତ ହେଉଛି ମହାନଦୀ। ଗୋଟିଏ ପଟେ ହୀରାକୁଦ ଜଳଭଣ୍ଡାର ଜଳସ୍ତର ମଧ୍ୟ କମୁଛି। ଜଳସ୍ତର କମୁଥିବାରୁ ହୀରାକୁଦର ଚାରିଟି ଗେଟ୍ ବନ୍ଦ କରାଯାଇଛି। ଏପଟେ ହୀରାକୁଦ ଜଳ ଛାଡ଼ିବା ପରେ ତଳ ମୁଣ୍ଡରେ ଯେଉଁ ସ୍ଥିତି କୁହାଯାଉଥିଲା, ସକାଳ 6ଟା ସୁଦ୍ଧା ମୁଣ୍ଡଳି ଦେଇ ମହାନଦୀରେ 6,69,000 କ୍ୟୁସେକ ଜଳ ନିଷ୍କାସିତ ହେଉଛି। ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଅଛନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି। ନଭେଶ, ଯାହା କୁହାଯାଉଥିଲା ରାତି କିମ୍ବା ଆଜି ସକାଳ ସୁଦ୍ଧା ମୁଣ୍ଡଳିରେ ପହଞ୍ଚିବ ହୀରାକୁଦ ବନ୍ୟା ଜଳ, ବର୍ତ୍ତମାନ ଅପଡେଟ୍ କ'ଣ ରହିଛି? କେତେ କ୍ୟୁସେକ ଜଳ ପ୍ରବାହିତ ହେଉଛି?
ଦେଖନ୍ତୁ, ଯାହା ବର୍ତ୍ତମାନ ସକାଳ 6ଟାର ରିଡିଂ କହୁଛି ଲକ୍ଷ୍ମୀ, ସକାଳ 6ଟା ସୁଦ୍ଧା ମହାନଦୀର ମୁଣ୍ଡୁଳି ବ୍ୟାରେଜ ଦେଇ 6,69,000 କ୍ୟୁସେକ ଜଳ ନିଷ୍କାସିତ ହେଉଛି। ସେଇଭଳି ଭାବରେ ଜୋବ୍ରା ବ୍ୟାରେଜ ଦେଇ 3,32,409 କ୍ୟୁସେକ ପାଣି ଏବଂ ମହାନଦୀର ଶାଖା ନଦୀ କାଠଯୋଡ଼ି ଦେଇ 3,30,713 କ୍ୟୁସେକ ପାଣି ପ୍ରବାହିତ ହେଉଛି। ଗୋଟେ ଆଶ୍ୱସ୍ତିକର ଖବର ଆମେ କହିପାରିବା ଯେ ଆଉ ପାଣି ବଢିବାର କୌଣସି ଅବକାଶ ନାହିଁ ବା କୌଣସି ସେମିତି ଆଶଙ୍କା କରାଯାଉ ନାହିଁ। ଏହାର ମୁଖ୍ୟ କାରଣ ହେଉଛି ମୁଣ୍ଡୁଳିର ଯୋଉ ଉପର ମୁଣ୍ଡ ରହିଛି ବରମୂଳ ଏବଂ ଖଇରମାଳ, ସେଠି ମଧ୍ୟ ଜଳସ୍ତର ଧୀରେ ଧୀରେ କମିବାରେ ଲାଗିଲାଣି। ଯଦି ଆମେ ଏବେକାର ବରମୂଳ ସ୍ଥିତି କଥା କହିବା, ତେବେ ବରମୂଳ ଦେଇ ମହାନଦୀରେ 6,22,000 କ୍ୟୁସେକ ଜଳ ନିଷ୍କାସିତ ହେଉଛି ଏବଂ ବରମୂଳ ଉପରେ ରହିଛି ଖଇରମାଳ, ଖଇରମାଳ ଦେଇ 6,14,000 କ୍ୟୁସେକ ନିଷ୍କାସିତ ହେଉଛି। ଯାହା ପୂର୍ବାନୁମାନ କହୁଛି, ମହାନଦୀର ବର୍ତ୍ତମାନ ମହାନଦୀ ଚଳିତ ବର୍ଷର ସର୍ବାଧିକ ଜଳକୁ ନିଷ୍କାସିତ କରୁଛି ମୁଣ୍ଡୁଳି ବ୍ୟାରେଜ ଦେଇ, ଯାହାର ପରିମାଣ ରହିଛି 6,69,000। ଆମେ ଯାହା ଦେଖିଥିଲୁ 3 ଦିନ ତଳେ, ତାହା ପାଖାପାଖି 6.5 ଲକ୍ଷ ପର୍ଯ୍ୟନ୍ତ ପହଞ୍ଚିଥିଲା। ତେଣୁ ଏଇ ଯୋଉ 6,69,000, ଏଇଟାକୁ ବ୍ୟାରେଜ କଣ୍ଟ୍ରୋଲ ରୁମ ଯୋଉ ରହିଛି ଜୋବ୍ରା, ନରାଜ ଏବଂ ମୁଣ୍ଡୁଳି, ସେମାନଙ୍କର ପୂର୍ବାନୁମାନ କହୁଛି ଏଇଟା ହିଁ ରହୁଛି ପିକ୍ ଏବଂ ୟାଠୁ ଆହୁରି ବେଶୀ ବଢିବ ନାହିଁ, ଏ କଥା ବି ସେମାନେ ପୂର୍ବାନୁମାନ କରୁଛନ୍ତି। ଯେହେତୁ ମୁଣ୍ଡୁଳି ବ୍ୟାରେଜର ଜଳସ୍ତର ନିର୍ଭର ସାଧାରଣତଃ କରିଥାଏ ମହାନଦୀର ଯୋଉ ଉପନଦୀ ରହିଛି ହାତୀ ଏବଂ ତେଲ ନଦୀ, ସେ ଯେହେତୁ ହାତୀ ଏବଂ ତେଲ ନଦୀରେ ପାଣି ବଢୁନି, କାରଣ ସେଠି ତାର କ୍ୟାଚମେଣ୍ଟ ଏରିଆରେ ମଧ୍ୟ ପାଣି ନାହିଁ ଏବଂ ଉପର ମୁଣ୍ଡରେ ମଧ୍ୟ ଧୀରେ ଧୀରେ ଜଳସ୍ତର ଉପର ମୁଣ୍ଡରୁ କମିଲାଣି। ହୀରାକୁଦରୁ ମଧ୍ୟ ଗେଟ୍ ଗୁଡିକ ଧୀରେ ଧୀରେ ବନ୍ଦ ହେବାର ପ୍ରକ୍ରିୟା ଆରମ୍ଭ ହୋଇଛି। ତେଣୁ ବିଶେଷ ପ୍ରଭାବ ପଡିବ ନାହିଁ ଏବଂ ଯୋଉ 7 ଲକ୍ଷ 7.5 ଲକ୍ଷ କ୍ୟୁସେକ ପାଣି କଥା କୁହାଯାଉଥିଲା, ତାହା ସୌଭାଗ୍ୟବଶତଃ ଏଇ 6,69,000 ଏବଂ 70,000 ଭିତରେ ସୀମିତ ରହିବ ବୋଲି ଯାହା ବ୍ୟାରେଜ କଣ୍ଟ୍ରୋଲ ରୁମ କର୍ତ୍ତୃପକ୍ଷ କହୁଛନ୍ତି। ଏବଂ ଏହାଦ୍ୱାରା ମହାନଦୀ ଅବବାହିକାରେ କୌଣସି ସ୍ଥାନରେ ବିଶେଷ ବିଶେଷ ପ୍ରଭାବ ପଡିବ ନାହିଁ, ଏକଥା ମଧ୍ୟ ପୂର୍ବାନୁମାନ କରାଯାଉଛି।
ତ ଲଭେଶ, ଆମେ ଏକଥା କହିପାରିବା, ଏହା ଆଶ୍ୱସ୍ତି ଆମକୁ ଆଣିଦେଇପାରେ। ଯେଉଁ ସମ୍ଭାବ୍ୟ ବନ୍ୟାକୁ ନେଇ ଆମେ ଆଲୋଚନା କରୁଥିଲେ, ତର୍କ କରୁଥିଲେ ଯେ ବନ୍ୟା ଆସିବାର ସମ୍ଭାବନା ରହିଛି, ଯଥେଷ୍ଟ ରହିଛି, ଏହା ଆମେ ଟାଳିପାରିବା ଯେ ସେମିତି ବଡ଼ ଧରଣର ବନ୍ୟା ଆଶଙ୍କା ନାହିଁ।
ଦେଖନ୍ତୁ, ବିଲକୁଲ ସେ ଆଶଙ୍କାକୁ ଏବେଠୁ ଟଳା ଯାଇ ପାରିବ, କାରଣ ଯାହା ଷ୍ଟାଟିଷ୍ଟିକ୍ସ କହୁଛି, ଯାହା ବର୍ତ୍ତମାନ ପରିସଂଖ୍ୟାନ କହୁଛି, ସ୍ଥିତି ଯାହା ରହିଛି, କାରଣ ଯଦି ମୁଣ୍ଡୁଳି ବ୍ୟାରେଜ ଦେଇ 6,69,000 କ୍ୟୁସେକ ଜଳ ନିଷ୍କାସିତ ହେଉଛି, ତେଣୁ ଉପର ମୁଣ୍ଡରେ ବିଲକୁଲ ପାଣି କହିବା ଯେ କମିବା ଆରମ୍ଭ ହେଇଗଲାଣି ଏବଂ ଖଇରମାଳ, ଯାହାକି ମୁଣ୍ଡୁଳିର ଦୁଇଟି ବ୍ୟାରେଜ, ଗୋଟିଏ ବ୍ୟାରେଜ ଉପରେ ରହିଛି, ବରମୂଳ ଉପରେ ରହିଛି, ତାର ଜଳସ୍ତର ବର୍ତ୍ତମାନ କମିଛି, 6 ଲକ୍ଷ 22 ହେଇଛି। ତେଣୁ ଏଇ ଯୋଉ ସବୁଠୁ ସମସ୍ୟା ଗୋଟେ କରିବ ଯେ ଏଇ ଯୋଉ 6,69,000 କ୍ୟୁସେକ ପାଣି, ଏହା କେତେ ସମୟ ଧରିକି କନଷ୍ଟାଣ୍ଟ ରହୁଛି, ତାପରେ ସବୁ କିଛି ନିର୍ଭର କରୁଛି। କାରଣ 6,69,000 ପାଣିରୁ ଉପରକୁ ହୁଏତ ଆଉ 10-15 ହଜାର କ୍ୟୁସେକ ଅଧିକା ଯାଇପାରେ, କିନ୍ତୁ ତାଠୁ ଅଧିକା ଯିବନି, ଅର୍ଥାତ୍ 7 ଲକ୍ଷ ଉପରକୁ ବିଲକୁଲ ଯିବାର ନାହିଁ। କିନ୍ତୁ ଏଇ ପାଣି କେତେ ସମୟ ଧରି ରହୁଛି ଏବଂ ଯେତେବେଳେ ସେଠୁ ପାଣି ଡିସାଇଡ କଲାଣି ଖଇରମାଳରୁ ବରମୂଳରୁ, ସେ ପାଣି ପାଖାପାଖି 24 ଘଣ୍ଟା ପରେ ଏଠି ପହଞ୍ଚିବ। ଅର୍ଥାତ୍ ଆସନ୍ତା କାଲି ଆମେ କହିବା ସକାଳ ସୁଦ୍ଧା ହୁଏତ ଏଇ ସମୟରେ ମୁଣ୍ଡୁଳି ବ୍ୟାରେଜରେ ଦେଇ 6 ଲକ୍ଷ ପାଖାପାଖି କିମ୍ବା 6 ଲକ୍ଷରୁ ଆଂଶିକ କମ ପାଣି ପ୍ରବାହିତ ହେଉଥିବ। ତେଣୁ କୌଣସି ପ୍ରକାର ମଧ୍ୟମ ଧରଣର କିମ୍ବା ନିମ୍ନ ଧରଣର ଯୋଉ ବନ୍ୟା ଆଶଙ୍କା କରାଯାଉଥିଲା, ତାକୁ ଆମେ ଟଳା ଯାଇପାରିବ।
ନିଶ୍ଚିତ ଭାବରେ ନଭେଶ, ସେ ଯେଉଁ ମଧ୍ୟମ ବା ନିମ୍ନ ଧରଣର ବନ୍ୟା ଆଶଙ୍କା କରାଯାଉଥିଲା, ତାହାକୁ ଆମେ ଟାଳି ପାରିବା। ଏବଂ ବିସ୍ତୃତ ଭାବରେ ଆପଣ କହିଲେ କିଭଳି ଭାବରେ ମହାନଦୀରେ ବର୍ତ୍ତମାନ ଯେତେ ଅନୁମାନ କରାଯାଉଥିଲା, 7 ଲକ୍ଷ ଉପରେ କ୍ୟୁସେକ ଜଳ ପ୍ରବାହିତ ହେଉ ବୋଲି ଅନୁମାନ କରାଯାଉଥିଲା, ତାହା ବର୍ତ୍ତମାନ 6,69,000 ରହିଛି ସକାଳ 6ଟା ସୁଦ୍ଧା। ଏହା ନିହାତି ଭାବରେ ରାଜ୍ୟବାସୀଙ୍କ ପାଇଁ, ସରକାରଙ୍କ ପାଇଁ ଏବଂ ତଳି ଅଞ୍ଚଳ ପାଇଁ ଏକ ଆଶ୍ୱସ୍ତକର ଖବର।